କାଁ କୋଉଠି ଟିକେ ଗଣ୍ଡଗୋଳିଆ ଚାଲିଛି। ଏମିତି କଟକରେ ଅବିକା ଗୋଟେ ଜାଗାରେ ରାସ୍ତାରୋକ ହେଇଥିଲା, ମୁଁ କଲେକ୍ଟରଙ୍କ ସହିତ ଆଲୋଚନା କରୁଥିଲି। କାମ ଆରମ୍ଭ ଷ୍ଟାର୍ଟ ହେଲା। ଲୋକମାନଙ୍କୁ ଉସ୍କେଇ ଦେଉଛନ୍ତି କିଛି ନେଖା ଯେ 3100 ଟଙ୍କା ଦେବେ, ତୁମେ ଯେମିତିଆ ଧାନ ଦେଲେ ବି 3100 ଟଙ୍କା ନେବେ। କିନ୍ତୁ ଆମେ କହିଛୁ ଯେ ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ପଡ଼ିବ। ଏଫ୍ଏକ୍ୟୁ ମାନଟା କ'ଣ? ଏଫ୍ଏକ୍ୟୁ ମାନଟା ଧାନକୁ ଟିକେ ଶୁକେଇକିରି ମଏଶ୍ଚର ଟିକେ କମ୍ ରହିବ ଏବଂ ଝାଡ଼ି ଝୁଡ଼ିକିରି ଟିକେ ବିଭିନ୍ନ ଅପରିଷ୍କାର ଜିନିଷ ରହିବ ନାହିଁ, ସେଇଟା ଆଣିବ। ସେଇଟା ହେଉଛି ଏଫ୍ଏକ୍ୟୁ ମାନ। ସେଇଟା ନ କରିକିରି ଯେମିତି ଆଣିଲେ ବି ଆମେ 3100 ଟଙ୍କା ନେବୁ, ସେଇଟା ହେଉଛି ଗଣ୍ଡଗୋଳିଆ କଥା। ତାଙ୍କୁ ବୁଝେଇଲେ କଲର ଟିକେ ଚେଞ୍ଜରେ ବି ଆମେ ଆଡ଼ଜଷ୍ଟ କରିନେଉଛୁ, କିନ୍ତୁ ବହୁତ ଖରାପ ହେଇଥିଲେ ସେ ଚାଉଳ ଆମେ ନେଇପାରିବୁ ନାହିଁ, ଥରେ କୁହାହେଇଛି। କାରଣ ସେ ଚାଉଳ ନେଲେ ସେ ଚାଉଳ ମାର୍କେଟରେ ଚାଲିବ ନାହିଁ, FCI ନେବ ନାହିଁ, ତ ସେଟା ଜାଣି ଡ୍ୟାମେଜ୍। ସେ କେସ୍ରେ ତ ପଇସା ଦିଆଯାଉଛି, ଯେଉଁ କ୍ଷତି ହେଉଛି ସେ କେସ୍ରେ ସରକାର ପଇସା ଦେଉଛନ୍ତି। ପଇସା ଦେଇସାରିଲା ପରେ ପୁଣି କ୍ଷତି ହେଇଯାଇଥିବା ଚାଉଳକୁ ପୁଣି କେମିତି ନେବେ ଧାନକୁ? ଅନୁରୋଧ କରୁଛି, ଯେଉଁଟା ମେକଅପ୍ ହେଇପାରୁଛି ମଣ୍ଡିରେ ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ, ଆଉ ପଇସା ମଧ୍ୟ ପୁରା ଦିଆଯିବ। 24 ଘଣ୍ଟା ଭିତରେ କ'ଣ 12 ଘଣ୍ଟା ଭିତରେ ମଧ୍ୟ ପଇସା ଯାଉଛି ଭାରି। କାଲି ମୁଁ ତ ବରଗଡ଼ ଯାଇଥିଲି, ବରଗଡ଼ ଜଣେ ଚାଷୀ କହିଲେ ଆଜ୍ଞା 8 ଘଣ୍ଟା ଭିତରେ ମୋ ପାଖକୁ ପଇସା ପଳେଇ ଆସିଲା। ପଇସା ଦେବାର ଆମେ କିଛି ଅବହେଳା ହାତକୁ କରୁନୁ, କିନ୍ତୁ ଧାନଟା ଟିକେ ଭଲ କ୍ୱାଲିଟିର ଆଣିବ, ଭଲ କ୍ୱାଲିଟିର ଧାନ ଆଣିବ, ଭଲ କ୍ୱାଲିଟିର ପଇସା ଆଣିବ, ଏଇଟାର ଅସୁବିଧା କ'ଣ ହେଉଛି? ସବୁ ଜାଗାରେ ହେଲାଣି, ସ୍ମୁଥଲି ଚାଲିଛି। ପ୍ରାୟ 23 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି, ପେମେଣ୍ଟ ସରିଲାଣି ଏବଂ ସ୍ମୁଥଲି ଚାଲିଛି, କିଛି ଅସୁବିଧା ନାହିଁ। ସବୁ ମଣ୍ଡି ଖୋଲିଗଲା। ଦେଖନ୍ତୁ ଦାଦା, ମୁଁ ସ୍ପଷ୍ଟ ଭାବରେ କହିଛି, ଖରାପ ହେଇଯାଇଥିବା ଧାନକୁ ଜମା ଆଣନ୍ତୁନି ମଣ୍ଡିକୁ। ତା ପାଇଁ ସରକାର ପଇସା ଦେବ ଆପଣଙ୍କୁ, କ୍ଷତିଗ୍ରସ୍ତ ପଇସା। ଆଉ ଯେଉଁଟା ଭଲ ଧାନ ଅଛି ଆଣନ୍ତୁ, ଆମେ ନିଶ୍ଚିତ ଭାବରେ ନେବୁ।